ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଆଜି ଦୁଇଟି ପ୍ରମୁଖ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଚର୍ଚ୍ଚା ଏବଂ ବିଶ୍ଳେଷଣ କରିବା। ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଲାଗିବ ଅଙ୍କୁଶ। ଏଇଥିପାଇଁ ଏ ପ୍ରକାର ଗୋଟେ ଶୀର୍ଷକ ଆମେ ରଖିଛୁ ଯେ ବେଙ୍ଗାଲୁରୁରେ ଯେଉଁ ପ୍ରକାର ଅଭାବନୀୟ ସ୍ଥିତିଟିଏ ହେଇଛି ଏବଂ ଦଙ୍ଗା ଭଳି ପରିସ୍ଥିତିଟିଏ ତିଆରି ହେଇଛି, ଯାହାକୁ ଦେଖିବା ପରେ ଅନ୍ତତଃ ପକ୍ଷେ କୌଣସି ସଭ୍ୟ ସମାଜ ପାଇଁ ଏହା ଗ୍ରହଣୀୟ ହେବ କି, ବଡ଼ ପ୍ରଶ୍ନ ହେଉଛି ଆଜିର। ଏବଂ ଯେତେବେଳେ ଏ ପ୍ରକାର ସ୍ଥିତି ହେଉଛି, କେବଳ ବେଙ୍ଗାଲୁରୁ ଆଜି ହେଇଛି ତାହା ନୁହେଁ, ବିଗତ ଦିନମାନଙ୍କରେ ମଧ୍ୟ ବିଭିନ୍ନ ରାଜ୍ୟରେ ଏ ପ୍ରକାର ଅଘଟଣ କୁହାଯାଇପାରେ ବା ହିଂସାକାଣ୍ଡ କୁହାଯାଇପାରେ। ଯାହା ବି ହେଉ, ଏଥିରେ ଏକ ପ୍ରମୁଖ ଭୂମିକା ସୋସିଆଲ ମିଡ଼ିଆ ନେଇଛି ବା ସାମାଜିକ ଗଣମାଧ୍ୟମ ନେଇଛି। ଏବଂ ଏଇ ନିକଟରେ ମଧ୍ୟ କୋଭିଡ ଯେତେବେଳେ ଏକ ବଡ଼ ଯୁଦ୍ଧ ଆକାରରେ ଆମେ ଗ୍ରହଣ କରିଛୁ, ଯାହା ବିରୋଧରେ ପୁରା ବିଶ୍ୱବାସୀ ଲଢ଼େଇ କରୁଛନ୍ତି, ସେ କ୍ଷେତ୍ରରେ ବି ଅନେକ ଏ ପ୍ରକାର ବ୍ୟତିକ୍ରମ ଦେଖିବାକୁ ମିଳୁଛି ଯେ ସୋସିଆଲ ମିଡ଼ିଆରେ ଅନେକ କିଛି ହଟଚମଟ ତିଆରି କଲା ଭଳି ଖବର ପରିବେଷଣ କରାଯାଏ, ଅନେକ କିଛି ହଟଚମଟ କଲା ଭଳି ଖବରଟିଏ ପ୍ରଚାର ଏବଂ ପ୍ରସାର କରାଯାଏ, ପରବର୍ତ୍ତୀ ସମୟରେ ତାହା ଘାତକ ସାବ୍ୟସ୍ତ ହେଇଛି ଏବଂ ଯାହାକୁ ନେଇକି ଗୋଟେ ବଡ଼ ମାମଲା ମଧ୍ୟ ଏବେ ଚାଲିଛି ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏବଂ ବିଏମ୍ସି ମଧ୍ୟରେ। ତ ଏସବୁ ଘଟଣାକୁ ଯଦି ଆଲୋଚନା ବା ପର୍ଯ୍ୟାଲୋଚନା କରିବା, ପ୍ରକୃତରେ ସୋସିଆଲ ମିଡ଼ିଆର ଭୂମିକା କ'ଣ ହେବା ଦରକାର, ସୋସିଆଲ ମିଡ଼ିଆର ଭୂମିକା ଉପରେ ଅଙ୍କୁଶ ନ ଲାଗିଲେ ଏ ପ୍ରକାର ପରିସ୍ଥିତିକୁ ଆଉ ବରଦାସ୍ତ କରାଯାଇପାରିବ କି, ଏ ନେଇକି ଆମେ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ସାମିଲ ହେବେ। ଶ୍ରୀଯୁକ୍ତ ମାନସ ମହାପାତ୍ର, ବେଙ୍ଗାଲୁରୁର ଘଟଣା କୁହନ୍ତୁ କିମ୍ବା ବିଭିନ୍ନ ରାଜ୍ୟରେ ଆଗରୁ ଘଟିଥିବା ଅନେକ ଅଘଟଣ, ଯାହାର ଯଦି ପ୍ରଚ୍ଛଦ ପଟରେ କିଏ ରହିଛି ବା ପ୍ରଚ୍ଛଦ ପଟରେ କ'ଣ କାରଣ ଆମକୁ ଆସୁଛି ସାମ୍ନାକୁ, ସେଥିରେ ହେଉଛି ସୋସିଆଲ ମିଡ଼ିଆ ଆସୁଛି। ସୋସିଆଲ ମିଡ଼ିଆରେ କିଛି ଗୋଟିଏ ଜିନିଷ ଭାଇରାଲ ହେବା ପରେ ଉତ୍କ୍ଷିପ୍ତ ହୋଇପଡ଼ୁଛନ୍ତି ଲୋକମାନେ, ଆକ୍ରୋଶମୂଳକ ଭାବରେ ଏ ପ୍ରକାର ଗୋଟିଏ କାଣ୍ଡ ଭିଏଇବାକୁ ପଛଉନାହାନ୍ତି। ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଏଇ ଯେଉଁ ପ୍ରଶ୍ନଟି ଆଜି ସାଧାରଣ ଲୋକଙ୍କ ମନରେ ଉଠିଛି, ଯାହାର ଉତ୍ତର ମୁଁ ଆପଣଙ୍କଠୁ ଆଶା କରିବି ଯେ ପ୍ରକୃତରେ ସୋସିଆଲ ମିଡ଼ିଆ କେଉଁ କ୍ଷେତ୍ରରେ ବ୍ୟବହାର ଯୋଗ୍ୟ, କେଉଁ କ୍ଷେତ୍ରରେ ବ୍ୟବହାର ଅନୁପଯୋଗୀ, ଚର୍ଚ୍ଚା କରିବା ପାଇଁ ପ୍ରକୃଷ୍ଟ ସମୟ ଆସିଲାଣି ନା ନାହିଁ?
ଆଜ୍ଞା, ସୋସିଆଲ ମିଡିଆ ବର୍ତ୍ତମାନ ଗୋଟେ ମେନାସ, ମାନେ ଗୋଟେ ପୃଥିବୀକୁ ଧ୍ୱଂସ କରିବା ଅଭିମୁଖରେ ଚାଲିଛି। ଆପଣ ଦେଖନ୍ତୁ, ସୋସିଆଲ ମିଡିଆର ରିକ୍ୱାରମେଣ୍ଟ ଥିଲା ଯେ ଫ୍ରିଡମ ଅଫ ଏକ୍ସପ୍ରେସନକୁ ୱାଇଡେନ କରିବା ପାଇଁ, କିନ୍ତୁ ଫ୍ରିଡମ ଅଫ ଏକ୍ସପ୍ରେସନ ନାଁରେ ଯେ ଆପଣ କଣ ମତ ରଖିବେ, କଣ ମତ ନ ରଖିବେ ଏବଂ କୋଉ ମତ ସମାଜକୁ ଧ୍ୱଂସାଭିମୁଖ କରିବ କିମ୍ବା ଲୋକ ଚରିତ୍ରକୁ ଖରାପ କରିବ କିମ୍ବା ଶିଶୁ ଏବଂ ଯୁବକ ମାନଙ୍କ ମସ୍ତିଷ୍କରେ କିଛି ପ୍ରଭାବ ପଡିବ, ଏ ଦିଗରେ କୌଣସି ଆଇନ ପ୍ରଣୟନ କରାଗଲା ନାହିଁ। ଆମେ IT ସେକ୍ଟରଟାକୁ ଡେଭଲପ କଲେ, କିନ୍ତୁ ତାକୁ କିପରି ସିକ୍ୟୁର୍ଡ ରଖାଯିବ ଆପଣ ତାର କିଛି ବ୍ୟବସ୍ଥା ନାହିଁ, କାରଣ ସବୁ ଯାକ ଇଲେକ୍ଟ୍ରୋନିକ ସାଟେଲାଇଟ ସିଷ୍ଟମରେ ଚାଲିଛି। ଆପଣଙ୍କର ଫର ଇନଷ୍ଟାନ୍ସ ମୁଁ ଦଉଛି, ପାଞ୍ଚଟି ବଡ ଏଜେନ୍ସି ଧରନ୍ତୁ, ୟୁଟ୍ୟୁବ, ଟ୍ୱିଟର, ଫେସବୁକ୍, ଗୁଗଲ, ଏ ସବୁର ଅରିଜିନେସନ ହେଲା ଆମେରିକା। ଆପଣ ଯାହା ଯାହା ନେଟରେ ଛାଡିବେ, ଏଇ ମାଧ୍ୟମରେ ଆପଣ ଆସିବେ। ତାମାନେ ଯେକୌଣସି ଗୋଟେ ଲୋକ ପୃଥିବୀର ଯେକୌଣସି ଜାଗାରେ ଥିବ, ସେ ଗୋଟେ ପ୍ଲାଟଫର୍ମ କ୍ରିଏଟ କରିପାରିବ। ତାହାର ଯାହା ଥିବ, ବକ୍ତବ୍ୟ ଥାଉ କି ତା ଚିତ୍ର ଥାଉ କି ଫିଲ୍ମ ଥାଉ, ତାକୁ ସେ ଅପଲୋଡ କଲା, ଅପଲୋଡ କରି ଛାଡିଦେଲା ଏବଂ ପ୍ରତ୍ୟେକ ଲୋକ ୟୁଟ୍ୟୁବର କିମ୍ବା ଫେସବୁକର କିମ୍ବା ଟ୍ୱିଟରର ୟୁଜର ହେଲେ, ସେମାନେ ତାକୁ ଡାଉନଲୋଡ କଲେ, ଦେଖିଲେ। ତେଣୁ ସେଠି ଯେତେବେଳେ ତାକୁ ସେଥିରେ ଅଶ୍ଳୀଳ ଜିନିଷ ଆସିଲା ଏବଂ ବିଭ୍ରାନ୍ତିକର ଜିନିଷ ଆସିଲା, ସମାଜକୁ ଖରାପ କରିବା ଭଳିଆ ଜିନିଷ ସବୁ ଆସିଲା, ତାକୁ ଯେ ଲୋକ ପ୍ରତିବାଦ କଲେ, ତାର କାନୁନ ବ୍ୟବସ୍ଥା କିଛି ନାହିଁ। ତାକୁ କିପରି ସଂକୁଚିତ କରିପାରିବ କି ତାକୁ କଣ୍ଟ୍ରୋଲ କରାଯାଇ ପାରିବ। ଇଭିନ୍ ବର୍ତ୍ତମାନ ପରିସ୍ଥିତିରେ କୋର୍ଟ ବି ବିଚଳିତ ହେଲେଣି, ସରକାର ବି ବିଚଳିତ ହେଲେଣି, ତାକୁ କିପରି ଅଙ୍କୁଶ ଲଗେଇବେ। ଏ ଦେଶରେ ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ ଆପଣ 2002ରେ ତିଆରି କଲେ, ବର୍ତ୍ତମାନ ତା ଦେହରେ କିଛି ସଂଶୋଧନ ଆସିଲା ନାହିଁ କିମ୍ବା କୌଣସି ବଡ ସଂଶୋଧନ ଆଣିକିରି ଏପରି ଅଙ୍କୁଶ ଲାଗିପାରିବ ତାର ବି ବ୍ୟବସ୍ଥା ହେଇପାରିଲାନି। ଆପଣ ଆଉ ଗୋଟେ ରିସେଣ୍ଟ ଜିନିଷ ମୁଁ ଆପଣ ଏକ୍ସାମ୍ପଲ ଦେବି। ଆପଣ କହିବେ ଟିକଟକ୍ ଏ ଯୋଉ 58ଟା ନା କେତେଟା ସବୁ କରିଦେଲେ, ବ୍ୟାନ୍ Is it been abolished?
ବ୍ୟାନ୍ କରିଦିଆଗଲା।
ଏଟା କଣ ଦେଖା ଯାଉନାହାନ୍ତି? ଲୋକ ଦେଖୁନାହାନ୍ତି? ଟିକଟକ୍ ପାଉନାହାନ୍ତି? ଆପଣ ଦେଖନ୍ତୁ, ଟିକଟକ୍ କୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଲା, ସେ ରି ଗୁଗଲ କହିଲା ମୁଁ ଟ୍ୟାକେଲ କରିଦେଲି, ଅନ୍ୟମାନେ କହିଲେ ଆମେ ସବୁ ତାକୁ କଣ୍ଟ୍ରୋଲ କରିଛୁ, କିନ୍ତୁ ସେମାନେ ଆଉ ଗୋଟେ ୱେରେ ଆସିକି ପୁଣି ଲୋକଙ୍କ ପାଖରେ ପହଞ୍ଚୁଛି। ବର୍ତ୍ତମାନ ହ୍ୟାକର୍ସ ମାନେ କଣ ନ କରିପାରିବେ ଏବଂ ଜଣେ ଚାହିଁଲେ ଇଣ୍ଟରନେଟ କଣ ନ କରିପାରିବ, ଇଏ ଗୋଟେ ବଡ ମାନେ ମୁଣ୍ଡ ବ୍ୟଥା କାରଣ।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଏଇଥିପାଇଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆଇନଗତ ଦୃଷ୍ଟିକୋଣରୁ ଅନ୍ତତଃ ପକ୍ଷେ ଏଇ ଯେଉଁ ଅଭାବନୀୟ ପରିସ୍ଥିତି ତିଆରି ହେଉଛି, ସେ ବେଙ୍ଗାଲୁରୁ ହଉ ବା ଦେଶର ଅନ୍ୟ ସ୍ଥାନରେ ଆମେ ଯେତେବେଳେ ବିଭିନ୍ନ ସମୟରେ ଦେଖିଛନ୍ତି ଏବଂ ଆନାଲିସିସ୍ ମଧ୍ୟ କରିଛନ୍ତି, ଆପଣ ଭାବୁନାହାନ୍ତି ଯେ ତୁରନ୍ତ ଯଦି କୌଣସି ଷ୍ଟ୍ରିଙ୍ଗେଣ୍ଟ ଆକ୍ସନ୍ ନ ନିଆଯାଏ, ସୋସିଆଲ ମିଡିଆ ଉପରେ ଅଙ୍କୁଶ ଲଗାଇବାର ପ୍ରୟାସ କରା ନଯାଏ, ତାହେଲେ ସ୍ଥିତି ଅସମ୍ଭାଳ ହେବ ବା ଆମ ନିୟନ୍ତ୍ରଣ ବାହାରକୁ ଚାଲିଯିବ?
ନିଶ୍ଚୟ। ଦେଖନ୍ତୁ, ଏବେ ଗୋଟେ ରିସେଣ୍ଟଲି ଅଳ୍ପ ଦିନ ତଳେ ଗୋଟେ ପିଆଇଏଲ ଫାଇଲ ହେଇଛି ସୁପ୍ରିମ କୋର୍ଟରେ। ସେଥିର ମେନ୍ ଥ୍ରଷ୍ଟ ହଉଛି ଗୋଟେ ଇନଫର୍ମେସନ ଟେକ୍ନୋଲୋଜିର ଗୋଟେ Intermediary Guideline Amendment Rule 2018 Bharat ସରକାର ତିଆରି କରିଛନ୍ତି। ବର୍ତ୍ତମାନ ସେଟା 2018ରୁ ହେଲାଣି, ଆମେ 2020ରେ ରହିଛନ୍ତି, ସେଟା ନୋଟିଫାଏ ହେଇପାରୁନି କି ଏନଫୋର୍ସ କରୁନାହାନ୍ତି। କାହିଁ କରୁନାହାନ୍ତି? କାରଣ ଆପଣ ଯଦି କିଛି ଅଙ୍କୁଶ ଲଗେଇବା ପାଇଁ କିଛି ଆଇନରେ ପ୍ରାବଧାନ ଆଣୁଛନ୍ତି, ତାକୁ ଆପଣ ସାଙ୍ଗେ ସାଙ୍ଗେ କାହିଁକି ତାକୁ ଚଳଉନାହାନ୍ତି? ଆପଣ ତା ପାଇଁ ଅପେକ୍ଷା କରିବେ, ତାକୁ କୋର୍ଟର ନିର୍ଦ୍ଦେଶ ଯିବ, ତାପରେ ଆପଣ ମାନେ କରିବେ। ଏଥିରେ ମୁଁ ଭାବୁଛି ସାମାଜିକ ବ୍ୟବସ୍ଥାରେ ଯାହା ବିଭ୍ରାନ୍ତ ଆସିଛି ଅଲଗା କଥା, ମତେ ଲାଗୁନାହିଁ ସରକାର ମାନେ ମନରୁ ହୃଦୟରୁ ବାରିକି କରୁଛନ୍ତି ଯେ ଆମେ କିଛି ବ୍ୟବସ୍ଥା କରିବା, ଇଏ କିଛି ଗୋଟେ ଅଙ୍କୁଶ ଆସିପାରିବ। ଆପଣ ଖାଲି ଆପିଲ କଲେ କଣ ହବ? ସୋସିଆଲ ମିଡିଆ ବ୍ୟବହାର କରନ୍ତୁ ନାହିଁ। ସୋସିଆଲ ମିଡିଆ ବ୍ୟବହାର କରିବା ପାଇଁ ଆପଣ ପ୍ଲାଟଫର୍ମ ତିଆରି କରିଛନ୍ତି। ଆପଣ ସେ ପ୍ଲାଟଫର୍ମ ଯଦି ତିଆରି କରୁଛନ୍ତି, ତା ଦେହରେ ଅଙ୍କୁଶ କିପରି ଲାଗିବ ତାକୁ ବି ଆପଣ କରିପାରୁନାହାନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଶେଷରେ ମୁଁ ଆପଣଙ୍କୁ ପଚାରିବି ଯେ ଆଜି ଦିନରେ ଆପଣ ଦେଖୁଛନ୍ତି କେନ୍ଦ୍ର ସରକାର ହୁଅନ୍ତୁ ବା ବିଭିନ୍ନ ରାଜ୍ୟର ସରକାରମାନେ ଯେତେବେଳେ ଏ ପ୍ରକାର ଗୋଟେ ଦୁସ୍ଥିତିର ସାମ୍ନା କରୁଛନ୍ତି ଏବଂ ଅପରାଧକୁ ନିୟନ୍ତ୍ରଣ କରିପାରୁନାହାନ୍ତି ସୋସିଆଲ ମିଡିଆ ଦ୍ୱାରା, ବା ସୋସିଆଲ ମିଡିଆ ବା ସାମାଜିକ ଗଣମାଧ୍ୟମ ଅପରାଧର ଗୋଟେ ପୃଷ୍ଠଭୂମି ହେଉଛି, ସେ କ୍ଷେତ୍ରରେ ଆପଣ ଭାବୁଛନ୍ତି ଯେ ଆଇନ ଆଣିବା ଆବଶ୍ୟକ ଯେତିକି ରହିଛି ପାର୍ଲାମେଣ୍ଟରେ ହଉ ବା ବିଭିନ୍ନ ରାଜ୍ୟଗୁଡ଼ିକ ତାଙ୍କ ବିଧାନସଭାରେ ହଉ, ତାଠାରୁ ଅଧିକ ବଡ଼ ଦାୟିତ୍ୱ ନିଭେଇ ପାରନ୍ତି କି ସର୍ବୋଚ୍ଚ ନ୍ୟାୟାଳୟ?
ଆଜ୍ଞା ଦେଖନ୍ତୁ, ସର୍ବୋଚ୍ଚ ନ୍ୟାୟାଳୟ ଯୋଉ ଆଦେଶ ଦେବେ ଏଇଟା ଭାରତ ଭିତରେ ସୀମିତ ରହିବ। ବର୍ତ୍ତମାନ ସମଗ୍ର ବିଶ୍ୱର ଯୋଉ ଯୋଉ ରାଷ୍ଟ୍ରମାନେ ଏଇ ଇଣ୍ଟରନେଟ ସିଷ୍ଟମରେ ଫଙ୍କସନିଂ କରୁଛନ୍ତି, they all come together. ସେମାନେ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟେ କୋଡିଫିକେସନ କରିବା କଥା, ସିକ୍ୟୁରିଟି ଇଣ୍ଟ୍ରୋଡ୍ୟୁସ କରିବା କଥା, ଯୋଉଟା କି ଅନ୍ୟ ଦେଶମାନେ ପାଳନ କରିବେ। ତେଣୁକରି ଫ୍ରିଡମ ଅଫ ସ୍ପିଚ ନାଁରେ ଆପଣ ଯଦି କିଛି କଣ୍ଟ୍ରୋଲ ନ କରିବେ ଆଣ୍ଡ ଫ୍ରିଡମ ଅଫ ସ୍ପିଚ ନାଁରେ ଆପଣ ଡେଷ୍ଟ୍ରକ୍ସନ ଟାକୁ ଆଣିବେ, ସେଠି ଅଲ୍ଟିମେଟଲି ଆଉ ଗୋଟେ ସାମାନ୍ୟ ଧରନ୍ତୁ ଭାରତ ବର୍ଷରେ ଭାରତ ସରକାର ଗୋଟେ ଆଇନ ଆଣିବେ, ସେଟା କାଲିଫର୍ଣ୍ଣିଆକୁ ଇମ୍ପ୍ଲିମେଣ୍ଟ ଲାଗିପାରିବ କି? କାରଣ ଧରନ୍ତୁ ୟୁଟ୍ୟୁବର ଫାଉଣ୍ଡେସନ ଅଫିସ ହଉଛି କାଲିଫର୍ଣ୍ଣିଆ। ଆଉ ମୋର ମନେ ଅଛି, ମୁଁ ଗୋଟେ କେସ୍ ଅତୀତରେ କରିଥିଲି ଯୋଉଥିରେ କି କାଲିଫର୍ଣ୍ଣିଆ ଇଏକୁ ମୁଁ ଇମେଲରେ ନୋଟିସ କରିଥିଲି। They didn't care to listen. ଖାଲି ନୋଟିସଟା ଗଲା, ଅନ୍ୟ ପକ୍ଷମାନେ ଯୋଉମାନେ ଥିଲେ ସେମାନଙ୍କ ବିରୁଦ୍ଧରେ ନୋଟିସ ହେଲା, ମୁଁ ଯାହା କେସ୍ ପ୍ରୋସିଡ କଲି, କିନ୍ତୁ ସେ ୟୁଟ୍ୟୁବ ବିରୁଦ୍ଧରେ ନୋଟିସ ହେଇପାରିଲାନି, ସଫିସିଏଣ୍ଟ ହେଇପାରିଲାନି କି ସେ ଆସି ବି ପାରିଲାନି। ତେଣୁ ଆପଣ କାହା ନାଁରେ କେସ୍ କରିବେ? ତେଣୁକରି ଇଣ୍ଟରନ୍ୟାସନାଲି ଯଦି ଗୋଟେ ଲ ଫ୍ରେମ ନ ହୁଏ ଏବଂ ସମସ୍ତ ରାଷ୍ଟ୍ର ସମ୍ମିଳିତ ନ ହେଇକି ଗୋଟେ କିଛି ନୂଆ ଆଇନ ପ୍ରଣୟନ ନ କରନ୍ତି, ତାହେଲେ the social would be a big menace.
ତାହେଲେ ରୋକିବା
ତାକୁ କହିବେ ଆପଣ ଭସ୍ମାସୁର ହେଇକି ବାହାରିବ ଏବଂ ଇଏ ଦିନେ ସୋସିଆଲ ଷ୍ଟ୍ରକ୍ଚରକୁ ଡିଷ୍ଟାବିଲାଇଜ କରିଦବ ଏବଂ ଆମର ସଂସ୍କୃତି, ଆମର ପ୍ରଚଳନ, ଆମର ଯାହା ପ୍ରଥା ଅଛି, ଇଏ ସବୁ ଧ୍ୱଂସ ହେଇଯିବ। ତେଣୁକରି ଏଟା ବହୁତ high time there has to be a regulation and strict regulation and police administration must be trained for this. Police administration ଜାଣନ୍ତି ନାହିଁ। ବର୍ତ୍ତମାନ ସାଇବର କେସ୍ ଯେତେଟା ଲୋଡ ହେଇଛି, କେତେଟା ଆପଣଙ୍କ ରେଜଲ୍ଟ ବାହାରିଛି? ବର୍ତ୍ତମାନ police personnel is not trained how to accept a cyber case and how to investigate a cyber case. ଯଦି କରିବେ, ପନିଶମେଣ୍ଟ କୋଉ ପ୍ରୋସିଜିଅର ହେବ ତା ବି ଠିକ ନାହିଁ। ଆପଣ ଖାଲି ଗୋଟେ ମନୁ ମନ ପୋଲିସ କିଛି ଗୋଟେ ଏଫଆଇଆର କରିଦଉଛି, କେସ୍ ରେଜିଷ୍ଟର୍ଡ କରି ଚାର୍ଜସିଟ୍ ଦଉଛି, ଅଲ୍ଟିମେଟ ରେଜଲ୍ଟ କାହିଁ? କିଛି ନାହିଁ। ତ ଲୋକ ଡରୁନାହାନ୍ତି ଏବଂ ସମସ୍ତେ ଗୋଟିଏ ପ୍ରୋଟେକ୍ସନ ନଉଛନ୍ତି, ସମ୍ବିଧାନ ଆମକୁ ଦେଇଛି ରାଇଟ୍ ଅଫ ଏକ୍ସପ୍ରେସନ। କଣ କରିବେ ଆପଣ ସେଠି? ତେଣୁକରି ୟାର ଗୋଟେ ବଡ ଆମେଣ୍ଡମେଣ୍ଟ ଦରକାର, ଆପଣଙ୍କର ସାମ୍ବିଧାନିକ ଆମେଣ୍ଡମେଣ୍ଟ ବି ଦରକାର। ରାଇଟ୍ ଅଫ ଏକ୍ସପ୍ରେସନ କେତେ ଦୂର?
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଆଲୋଚନା କରୁଥିଲେ ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ। ଏବଂ ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ସତରେ ଗୋଟେ ଅଙ୍କୁଶ ଲାଗିବାର ସମୟ ଆସିଛି। ବେଙ୍ଗାଲୁରୁର ଘଟଣା ହେଉ ବା ଯେଉଁ ଘଟଣାଟି ଆମେ ଲଗାତାର ଭାବେ ଚର୍ଚ୍ଚା କରୁଛୁ ଓଡ଼ିଶାର ଘଟଣା ହେଉ, ଯାହା ବି ହେଉ, ପ୍ରଚ୍ଛଦ ପଟରେ ରହୁଛି ସୋସିଆଲ ମିଡିଆ ଏବଂ ସୋସିଆଲ ମିଡିଆ ନାଁରେ ଫ୍ରିଡମ୍ ଅଫ୍ ସ୍ପିଚ୍ର ଯେଉଁ ବ୍ୟବହାର କରାଯାଉଛି, ତାକୁ ବ୍ୟବହାର କୁହାଗଲେ ଠିକ୍ ହେବ ନାହିଁ, ଅପବ୍ୟବହାର କରାଯାଉଛି। ଅନ୍ତତଃ ପକ୍ଷେ ସେଥିରେ ଗୋଟେ ଅଙ୍କୁଶ ଲାଗିବା ଭଳି ସମୟ ଆସି ପହଞ୍ଚିଛି।